ନମସ୍କାର ବନ୍ଧୁଗଣ, ମୁଁ ସୁନତ ଆପଣଙ୍କୁ ଆଉ ଏକ ନୂଆ ଭିଡ଼ିଓରେ ବହୁତ ବହୁତ ସ୍ୱାଗତ। ଦୋସ୍ତ, ଆଜି ଆପଣମାନଙ୍କ ପାଇଁ ଗୋଟେ ବହୁତ ବଢ଼ିଆ ଆପ୍ଲିକେସନ୍ ଆଣିକି ଆସିଛି, ଯାହାଦ୍ୱାରା ଆପଣମାନେ ଯଦି କେବେ ଆପଣଙ୍କ ମୋବାଇଲ ହଜିଯାଏ କିମ୍ବା କେଉଁଠାରେ ରଖି ଭୁଲିଯାଆନ୍ତି, ନଚେତ୍ ଚୋରି ହୋଇଯାଏ, ତାହେଲେ କିପରି ଆପଣଙ୍କ ମୋବାଇଲ ଘରେ ବସି ପାଇପାରିବେ। ମୋବାଇଲ ନିଜେ କହିବ କି ସେ କେଉଁଠାରେ ଅଛି ବୋଲି। ତ ବିନା ସ୍କିପ୍ କରି ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଚ୍ୟାନେଲ୍ ନୂଆ, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ମଧ୍ୟ କରିଦେବେ। ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ସର୍ବପ୍ରଥମେ ଏଠି କ'ଣ କରିବେ? ପ୍ଲେ ଷ୍ଟୋରରୁ ଗୋଟେ ଆପ୍ଲିକେସନ୍ ଡାଉନଲୋଡ଼୍ କରିବାକୁ ପଡ଼ିବ ଆପଣମାନଙ୍କୁ। ଏଠି ସର୍ଚ୍ଚ ବାରରେ ସର୍ଚ୍ଚ କରନ୍ତୁ ଗୁଗୁଲ୍ ଫାଇଣ୍ଡ ମାଇ ଡିଭାଇସ୍। ଯଦି ଆପଣମାନେ ପ୍ଲେ ଷ୍ଟୋର ନ ପାଉଛନ୍ତି, ତାହେଲେ ମୁଁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେବି, ଡାଇରେକ୍ଟ ଯାଇ ସେଠୁ ମଧ୍ୟ ଡାଉନଲୋଡ଼୍ କରିପାରିବେ। ତ ଦେଖନ୍ତୁ, ଏଠି ସର୍ଚ୍ଚ କଲା ପରେ ଏଠି ଦେଖନ୍ତୁ, 1 MBର ଆପ୍ଲିକେସନ୍ଟି। ଏଠି ଆପଣମାନେ ଜଲ୍ଦି ଜଲ୍ଦି ଡାଉନଲୋଡ଼୍ କରିଦିଅନ୍ତୁ। ମୁଁ ଆପଣମାନଙ୍କୁ ଡାଉନଲୋଡ଼୍ କରି ଦେଖାଇ ଦେଉଛି କିପରି ୟାକୁ ୟୁଜ୍ କରିବେ। ଏଠି ଡାଉନଲୋଡ଼୍ ହେଲା ପରେ ଆକୁ ଏଠି ଓପନ୍ କରିଦିଅନ୍ତୁ। ଦେଖନ୍ତୁ, ଓପନ୍ ହେଲା ପରେ ଏଠି ଦେଖାଉଛି ଯେଉଁ ମେଲ୍ ID ଦେଖାଉଛି, ସେ ମେଲ୍ ID କ'ଣ କରିବେ? ଆପଣଙ୍କ ମୋବାଇଲରେ ଯେଉଁ ମେଲ୍ ID ଦେଇଛନ୍ତି, ସେଇ ମେଲ୍ ID ଦ୍ୱାରା ଏଠି ଲଗ୍ଇନ୍ ହେଇଯାଆନ୍ତୁ। ତ ଏଠି ମେଲ୍ ID ଦେଲା ପରେ ଏଠି ତଳେ ଲେଖା ହେଇଛି କଣ୍ଟିନ୍ୟୁ। କଣ୍ଟିନ୍ୟୁ ଉପରେ କ୍ଲିକ୍ କଲା ପରେ ଏଠି ପାସୱାର୍ଡ଼ ମାଗୁଛି। ଆପଣଙ୍କ ମେଲ୍ ଆଇଡ଼ିରେ ଯେଉଁ ପାସୱାର୍ଡ଼ ଦେଇଛନ୍ତି, ସେଇ ପାସୱାର୍ଡ଼ ଏଠି ଦେଇକରି ଏଥିରେ ଲଗ୍ଇନ୍ ହେଇଯାଆନ୍ତୁ। ପାସୱାର୍ଡ଼ ଦେଲା ପରେ ଏଠି ସାଇନ୍ ଇନ୍ ଲେଖା ହେଇଛି, ସାଇନ୍ ଇନ୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍, ଏଠି ଆପଣଙ୍କ ଲୋକେସନ୍ ମାଗୁଛି, ଆପଣଙ୍କ ଲୋକେସନ୍କୁ ଏଠି ଆଲାଉ କରିଦିଅନ୍ତୁ। ଆଲାଉ କଲା ପରେ ଦେଖନ୍ତୁ, ଆପଣଙ୍କ ମୋବାଇଲ ଦେଖେଇଦେବ କେଉଁ ଜାଗାରେ ଅଛି ବୋଲି। ମୋବାଇଲ ଦେଖେଇଦେବ, ପର୍ଟିକୁଲାର ଜାଗାର ନାଁ ଦେଖେଇଦେବ। ଏଠି ଦେଖନ୍ତୁ, ମୋବାଇଲ ନାଁ ମୋର ଦେଖାଉଛି, କେଉଁ ଜାଗାରେ ଅଛି ସେଇଟା ମଧ୍ୟ ଦେଖାଉଛି, କେତେ ପରସେଣ୍ଟ ଚାର୍ଜ ଅଛି ସେଇଟା ମଧ୍ୟ ଦେଖାଉଛି, ଆଉ କେଉଁ ସିମ୍ ୟୁଜ୍ କରୁଛି ସେଇଟା ମଧ୍ୟ ଦେଖାଉଛି। ଯଦି ଆପଣମାନେ ଆକୁ ସ୍ୟାଟେଲାଇଟ୍ରେ ଦେଖିବାକୁ ଚାହୁଁଛନ୍ତି, ତାହେଲେ ମୋତେ କମେଣ୍ଟ କରନ୍ତୁ। ମୁଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ କେମିତି ସ୍ୟାଟେଲାଇଟ୍ରେ ଦେଖେଇବେ, କ୍ରୋମ୍ ବ୍ରାଉଜର କେମିତି ଓପନ୍ କରିକିରି ସ୍ୟାଟେଲାଇଟ୍ରେ ଦେଖିବେ, ସେଇଟା ମଧ୍ୟ ମୁଁ ଆପଣମାନଙ୍କୁ କହିଦେବି। ତ ଆପଣମାନଙ୍କୁ କେମିତି ୟାକୁ ମୋବାଇଲକୁ ପାଇବେ, ତା ମଧ୍ୟ ମୁଁ ଆପଣମାନଙ୍କୁ କହିବି। ତା ପୂର୍ବରୁ ଆପଣମାନଙ୍କୁ ଆଉ ଗୋଟେ କଥା କହି ରଖୁଛି। ଆପଣଙ୍କ ମୋବାଇଲରେ GPRS on ଥିବା ଦରକାର ଆଉ ନେଟ୍ ଅନ୍ ଥିବା ଦରକାର। ତାପରେ ଯାଇକି ଆପଣ ଦେଖିପାରିବେ କେଉଁ ଜାଗାରେ ଅଛି। ଏବେ ଆପଣମାନଙ୍କ ମୋବାଇଲର EMI number ମୁଁ ଆପଣମାନଙ୍କୁ ଦେଖେଇଦେବି। ଏ ଆପ୍ଲିକେସନ୍ ୟୁଜ୍ କରିବାରେ ଯଦି ଆପଣମାନଙ୍କର କିଛି ବି ପ୍ରୋବ୍ଲେମ୍ ହେଉଛି, ତାହେଲେ ମୋତେ କମେଣ୍ଟ କରି କୁହନ୍ତୁ, ମୁଁ ତା'ର ସଲ୍ଭ କରିଦେବି। ତ ଚାଲନ୍ତୁ, ଏବେ ଆପଣମାନଙ୍କୁ ଦେଖାଇ ଦେଉଛି EMI number କିପରି ଦେଖିବେ। EMI number ଦେଖିବାକୁ ହେଲେ ଏଠି ଯେଉଁ ଆପଣଙ୍କ ମୋବାଇଲ ମଡ଼େଲ୍ ନମ୍ବର ଦେଇଛି, ଏଠି ମଡ଼େଲ୍ ନାଁ, ତା ସାଇଡ଼୍ରେ I button ନେଇଛି। ସେ I button ଉପରେ କ୍ଲିକ୍ କଲା ପରେ ଏଠି ଦେଖନ୍ତୁ, ଆପଣଙ୍କ ମୋବାଇଲ ମଡ଼େଲ୍ ଦେଖାଇଦେଲା, ତା ତଳେ IMI number ଅଛି, ଆଉ ପ୍ରଥମେ ଫାଷ୍ଟ ରେଜିଷ୍ଟ୍ରେସନ୍, କେବେ ଆପଣ ମୋବାଇଲ କିଣିଥିଲେ ଆଉ କେଉଁ ପର୍ଯ୍ୟନ୍ତ ୟୁଜ୍ କରୁଛନ୍ତି, ତା ମଧ୍ୟ ଏଠି ଡେଟ୍ ଦେଖାଇ ଦେଇଛି। ତ ଏଠି ଡନ୍ କରିଦିଅନ୍ତୁ। ମୁଁ ଆପଣମାନଙ୍କୁ ଏବେ ଦେଖାଇ ଦେଉଛି କିପରି ଆପଣ ମୋବାଇଲକୁ ରିଙ୍ଗ କରିବେ, ମୋବାଇଲ ଆପଣଙ୍କର କିପରି କହିବ ସେ କେଉଁଠାରେ ଅଛି ବୋଲି। ଦେଖନ୍ତୁ, ତା ପାଇଁ କ'ଣ କରିବେ? ଏଠି ପ୍ଲେ ସାଉଣ୍ଡ ଲେଖା ହେଇଛି, ସେ ପ୍ଲେ ସାଉଣ୍ଡ ଉପରେ କ୍ଲିକ୍ କରନ୍ତୁ। ଆପଣ ମୋବାଇଲ ଭାଇବ୍ରେସନ୍ ମୋଡ଼୍ରେ ଥିଲେ ମଧ୍ୟ ଇଏ ରିଙ୍ଗ ହେବ। ମୁଁ ଆପଣମାନଙ୍କୁ ଏବେ ଦେଖାଇ ଦେଉଛି ରିଙ୍ଗ କରିକିରି। ପ୍ଲେ ସାଉଣ୍ଡ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣ ଶୁଣିପାରୁଥିବେ ମଧ୍ୟ, ଏଠି ମୋ ମୋବାଇଲ ରିଙ୍ଗ ଅଛି। ଭାଇବ୍ରେସନ୍ ମୋଡ଼୍ ଥିଲେ ମଧ୍ୟ ରିଙ୍ଗ ହେବ। ଆକୁ ଯଦି ବନ୍ଦ କରିବାକୁ ଚାହୁଁଛନ୍ତି, ତାହେଲେ ଏଠି ପ୍ଲେ ସାଉଣ୍ଡ ଯେଉଁ ଲେଖା ହେଇଛି, ସେଠି ଲେଖା ହେଇଥିବ ଷ୍ଟପ୍ ସାଉଣ୍ଡ। ସେ ଷ୍ଟପ୍ ସାଉଣ୍ଡ ଉପରେ କ୍ଲିକ୍ କଲେ ଇଏ ଅଟୋମେଟିକ୍ ବନ୍ଦ ହେଇଯିବ। ଯଦି ଆଉ ଥରେ ରିଙ୍ଗ କରିବାକୁ ଚାହୁଁଛନ୍ତି, ଏଠି ପ୍ଲେ ସାଉଣ୍ଡ ଉପରେ କ୍ଲିକ୍ କଲେ ପୁଣି ଥରେ ରିଙ୍ଗ ହେବାକୁ ଲାଗିଯିବ। ଠିକ୍ ଅଛି, ଆପଣଙ୍କୁ ଦେଖାଇ ଦେଉଛି ସେକେଣ୍ଡ ଅପସନ୍ କ'ଣ ଅଛି, ସିକ୍ୟୋର ଡିଭାଇସ୍। ଯଦି ଆପଣଙ୍କ ମୋବାଇଲକୁ ଲକ୍ କରିବାକୁ ଚାହୁଁଛନ୍ତି, ତାହେଲେ ଏଠି ସିକ୍ୟୋର ଡିଭାଇସ୍ ଉପରେ କ୍ଲିକ୍ କଲେ ଆପଣଙ୍କ ମୋବାଇଲ ଲକ୍ ହେଇଯିବ। ତା ପୂର୍ବରୁ କ'ଣ କରିବାକୁ ପଡ଼ିବ? ଏ ସିକ୍ୟୋର ଡିଭାଇସ୍ ଉପରେ କ୍ଲିକ୍ କରିକି ଆପଣଙ୍କୁ ଆପଣ ମୋବାଇଲ ନମ୍ବର ଦେଇ ସେ ଯିଏ ଆପଣଙ୍କ ମୋବାଇଲ ପାଇଥିବେ, ତା ପାଖକୁ ଗୋଟେ ମେସେଜ୍ ପଠାଇବାକୁ ପଡ଼ିବ କି ଆପଣଙ୍କ ମୋବାଇଲ ବୋଲିକିରି ଆପଣଙ୍କ ନାଁ ଲେଖି ପଠାଇବାକୁ ପଡ଼ିବ। ତାପରେ ଲକ୍ କରିବାକୁ ଯଦି ଚାହୁଁଛନ୍ତି, ତଳେ ଲକ୍ ଅପସନ୍ ଅଛି, ତାକୁ ଲକ୍ କରିଦେବେ। ତ ଆଜି ପାଇଁ ତ ଏତିକି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିଦେବେ, ଆଉ ଯଦି ଚ୍ୟାନେଲ୍ ନୂଆ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ପୁଣି ଥରେ ଦେଖା ହେବ ନେକ୍ସଟ ଭିଡ଼ିଓ।